ଆଉ 2 ଦିନ ରହିଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ରଥ ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ତିନି ରଥ ଉପରକୁ ଓଲଟ ଶୁଆ ଓ କଳସ ଲାଗିଥିବା ବେଳେ ଦର୍ପଦଳନ ରଥର ଉଛୁଳା ଅଖରେ ଫାଟ ଦେଖାଦେଇଛି। ସେହି ଫାଟ ଉପରେ ଏକ ବଟମ ପ୍ୟାକିଂ କରି କଣ୍ଟା ବାଡ଼ିଆଯାଇଛି। ସୁଭଦ୍ରାଙ୍କ ରଥରେ 12ଟି ଚକ ସହ ଛଅ ଅଖ ସଂଯୋଗ ହୋଇଥାଏ। ଆଉ ଦିନକ ପରେ ରଥଖଳାରୁ ସିଂହଦ୍ୱାର ନିକଟକୁ ଯିବ ତିନି ରଥ। ଆଉ ମାତ୍ର 2 ଦିନ ପରେ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା, ଅନେକ ବୈଷୟିକ କମିଟି ଯାଞ୍ଚ ସତ୍ତ୍ୱେ ମଧ୍ୟ କିଭଳି ଫାଟ ଦେଖାଗଲା? ଏହା ରଥ ପାଇଁ ଏତେ ବଡ଼ ବିପଦ ଦେଖାଇ ଦେଇଥିଲେ ମଧ୍ୟ ମୁଖ୍ୟ ମହାରଣା କ'ଣ ପାଇଁ ଅବଗତ କରିନାହାନ୍ତି, ନା ସବୁ ଜାଣି ନୀରବ ବସିଛି ପ୍ରଶାସନ?